ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ୍ତ। ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶା ତରଫରୁ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଆମର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ।
ଜୟ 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 ହୋ ଓଡ଼ିଶା, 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 ଜୟ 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 ହୋ ଓଡ଼ିଶା।
ପୁଣି ଗାଁରେ ଗୋଧୂଳି ଉଡ଼ିବ ଉଡ଼ିବ, ପୁଣି ସହରରେ ସହରରେ ଗାଡ଼ି ଗଡ଼ିବ ଗଡ଼ିବ।
ପୁଣି ଏକାଠି ଚଳିବା ସମସ୍ତେ, ପୁଣି ହବା ସାଙ୍ଗସାଥି ନମସ୍ତେ।
ନା କଟ ବାରଣ ରହିବ, ପୁଣି ମେଳା ମହୋତ୍ସବ ଲାଗିବ।
ପୁଣି ରାସ୍ତାରେ ବୁଲିବା, ନାଚିବା, ପୁଣି ଖୁସିର ଜୀବନ ବଞ୍ଚିବା।
ପୁଣି ସପନରେ ଆମେ ଉଡ଼ିବା, ପୁଣି ସମ୍ପର୍କର ସେତୁ ଯୋଡ଼ିବା।
ଆସ ସମସ୍ତେ ସଂକଳ୍ପ କରିବା, ଟିକେ ସଚେତନ ଖାଲି ରହିବା।
ଅଛି ଭରସା, ବିଶ୍ୱାସ, ଆଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା।
ଆସନ୍ତୁ ଏକ ଖବର ଉପରେ ନଜର ପକାଇବା। ବାଲିକୁଦା ବ୍ଲକ ଅଧୀନସ୍ଥ କାଳିଓ ଗ୍ରାମ ପଞ୍ଚାୟତର ଏଚ୍ପି ଗ୍ୟାସ୍ ବାବା ବୃକ୍ଷରାଜ ଏଜେନ୍ସିର ମାଲିକ ଅକ୍ଷୟ କୁମାର ଖୁଣ୍ଟିଆ, ଯେ କି ଉଜ୍ଜଳା ଗ୍ୟାସ୍ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ତରଫରୁ ଫ୍ରିରେ ଦିଆଯାଉଥିବାରୁ ସେଠାରେ ଉପଭୋକ୍ତାମାନେ ରୁଣ୍ଡ ହେଉଛନ୍ତି। ଅଧିକ ଉପଭୋକ୍ତା ରୁଣ୍ଡ ହେବାରୁ ଯାହାଫଳରେ ସ୍ୱଚ୍ଛତା ଏବଂ ସାନିଟାଇଜେସନ ଉପରେ ଅକ୍ଷୟ କୁମାର ଖୁଣ୍ଟିଆ ଗୁରୁତ୍ୱ ଦେଇଥିଲେ। ସେ ଏ ସ୍ୱଚ୍ଛତା ଉପରେ ଏବଂ ସାନିଟାଇଜେସନ ପାଇଁ ବାଲିକୁଦା ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ନବଘନ ମଲ୍ଲିକ ସହିତ ସମସ୍ତ ଅଧିକାରୀମାନେ ଯାଇ ଏଚ୍ପି ଗ୍ୟାସର ଗୋଡାଉନ, ଅଫିସ ସମେତ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ତାର ଆଖପାଖ ରାସ୍ତା ସାନିଟାଇଜେସନ କରି ଫେରିଥିଲେ।
ନମସ୍କାର, ମୁଁ ଶ୍ରୀ ଅକ୍ଷୟ କୁମାର ଖୁଣ୍ଟିଆ, ପ୍ରୋପାଇଟର ଅଫ୍ ବାବା ବୃକ୍ଷରାଜ HP gas, ଗ୍ରାମୀଣ ବିତରକ, କାଳିଓରେ। ଆଜି ବାଲିକୁଦା ଫାୟାର ଅଫିସ ତରଫରୁ ସାନିଟାଇଜେସନ ପାଇଁ ଏହି ଜାଗାକୁ ଆସି ଫାୟାର ଅଫିସର ପ୍ରତ୍ୟେକ ଷ୍ଟାଫ୍ ମାନେ ସାନିଟାଇଜ କରିଥିଲେ ଏବଂ ଗୋଡାଉନର ପ୍ରତ୍ୟେକ ସିଲିଣ୍ଡରକୁ ସାନିଟାଇଜ କରି ଅଫିସରେ ମଧ୍ୟ ସାନିଟାଇଜେସନ କରିଥିଲେ ଏବଂ ଚାରିପଟେ ବ୍ଲିଚିଂ ମାରି ଏ ପରିବେଶକୁ ବିଶୋଧନ କରିଥିଲେ। ତତ୍ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ କରୋନା ମହାମାରୀରୁ ମୁକ୍ତ କରିବା ପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଇଥିଲେ।
ଗତକାଲି ନ୍ୟୁଜ୍ ୱାନ୍ ଓଡ଼ିଶା ତରଫରୁ ଆମମାନଙ୍କର ଏକ ବାଇଟ୍ ନିଆଯାଇଥିଲା। ବାଲିକୁଦା ମେଡ଼ିକାଲରେ, ଥାନାରେ, ତହସିଲରେ ଏବଂ ବାଲିକୁଦା ବଜାର ସଂଲଗ୍ନ ସମସ୍ତ ଜନଗହଳି ଗହଳିପୂର୍ଣ୍ଣ ଜାଗାରେ ଏ କାର୍ଯ୍ୟ କରାଯାଉଥିଲା। ତେଣୁ ମୁଁ ପ୍ରଥମେ କିଛି କହିବା ପୂର୍ବରୁ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ଧନ୍ୟବାଦ ଦେବି। ସେ ଗତକାଲି ଠାରୁ ଆମ ସହିତ ଛାଇ ଭଳିଆ ଲାଗି ରହି ଦିଲୁ ବାବୁ ସବୁ ଆମକୁ ପ୍ରତ୍ୟେକ କାମରେ ସାହାଯ୍ୟ କରୁଛନ୍ତି। ତେଣୁ ଏ କାମ କରିବା ଉଦ୍ଦେଶ୍ୟ ଏଠାରେ ନିବୃତ୍ତି ହେଉଥିବା ଭାଇମାନେ ଜାଣିପାରୁଥିବେ ଯେ ଆପଣମାନେ ଜାଣୁଥିବେ, ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ରୂପ ଧାରଣ କରି ଜନଜୀବନକୁ ହ୍ରାସ କରିବାକୁ ଯାଉଛି, ତାର ପ୍ରତିକାର ନିମନ୍ତେ ଆମ ଉଚ୍ଚ ଅଧିକାରୀମାନଙ୍କ ଚାରୋଟି ପାଞ୍ଚଟି ଇମର୍ଜେନ୍ସି ସଂସ୍ଥା ଭିତରୁ ଆମେ ଗୋଟିଏ। ସେହି ସଂସ୍ଥା ତରଫରୁ ଆମେ ବିଶୋଧନ କରୁଛୁ, ଯେଉଁ ବିଶୋଧନ କିଛି ଦିନ ପାଇଁ କରୋନା ଭୂତାଣୁକୁ ଏଠାରେ ପ୍ରବେଶ କରାଇ ଦେବ ନାହିଁ। ସେହି ବିଶୋଧନକୁ ଏଠାରୁ ଉପସ୍ଥିତ ଥିବା ଆମର ବାବା ବୃକ୍ଷରାଜ ଫିଲିଂ ଷ୍ଟେସନର ଅକ୍ଷୟ ବାବୁ, ଆମର ଦିଲୁ ବାବୁ, ଏବାଟେ ଉପସ୍ଥିତ କର୍ମଚାରୀମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ, ଏମିତି ଆପଣମାନେ ସଚେତନ ହେଲେ ଆମେ ନିଶ୍ଚିନ୍ତ ଭାବେ କରୋନା ଭୂତାଣୁକୁ ମୁକାବିଲା କରିପାରିବା ଏବଂ ନିଜ ଜୀବନକୁ ସୁରକ୍ଷିତ ତଥା ପରିବାର ଜୀବନକୁ ସୁରକ୍ଷିତ କରିପାରିବା।